ରାଡାରରେ ସାଉଦି, ପାକ୍ରେ ପ୍ରଳୟ କରିବ ରାଫେଲ। ପାକିସ୍ତାନ ଓ ସାଉଦି ମଧ୍ୟରେ ଏବେ ଏବେ ଏକ ସୁରକ୍ଷା ଚୁକ୍ତି ହୋଇଛି, ଯାହାକୁ ନେଇ ଭାରତର ନୂଆ ରଣନୀତି ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି କି ଯଦି ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି, ତେବେ ସାଉଦି ଆରବ ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରିବ କି? ଯଦି ସମର୍ଥନ କରିବ, ତେବେ ଉଭୟ ଦେଶ ମିଶି ଭାରତ ସହ ମୁକାବିଲା କରିପାରିବେ ତ? ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଭାରତ ପାଖରେ ପାଖାପାଖି 15 ଲକ୍ଷ ସୈନ୍ୟ ରହିଛନ୍ତି। ସେପଟେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 9 ଲକ୍ଷ ସୈନ୍ୟ ଅଛନ୍ତି। ସେହିଭଳି ଭାରତର ପ୍ରତିରକ୍ଷା ବଜେଟ୍ 79 ଆରବ ଡଲାର ହୋଇଥିବା ବେଳେ ପାକିସ୍ତାନ ଓ ସାଉଦି ଆରବର ସଂଯୁକ୍ତ ରକ୍ଷା ବଜେଟ୍ 90 ଆରବ ଡଲାର। ହେଲେ ଭାରତର ଘରୋଇ ଉତ୍ପାଦ କ୍ଷମତା ଓ ଲଜିଷ୍ଟିକ୍ ଏହି ଦୁଇ ଦେଶଠାରୁ ବହୁ ଆଗରେ। ବାୟୁସେନାରେ ଭାରତ ପାଖରେ 2200 ବିମାନ ଓ 513 ଯୁଦ୍ଧ ବିମାନ ଥିବାବେଳେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 1700ରୁ କମ୍ ବିମାନ ଓ 422 ଯୁଦ୍ଧ ବିମାନ ରହିଛି। ନୌସେନାରେ ଭାରତ ପାଖରେ 18ଟି ସବମାରିନ୍ ଓ 2ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ହେଲେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମିଳିତ ଭାବେ 8ଟି ସବମାରିନ୍ ଥିବାବେଳେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ମିସାଇଲ ଓ ପରମାଣୁ ଶକ୍ତି ମାମଲାରେ ଭାରତ ପାଖରେ ଅଗ୍ନି 5 ଓ 172 ପରମାଣୁ ଅସ୍ତ୍ର ରହିଛି। ପାକିସ୍ତାନ ଓ ସାଉଦି ଆରବ ପାଖରେ ଶାହିନ 3 ଓ 170 ପରମାଣୁ ଅସ୍ତ୍ର ରହିଛି। ହେଲେ ସମୁଦ୍ରରୁ ପରମାଣୁ ଅସ୍ତ୍ର ଉତ୍କ୍ଷେପଣ କରିବାର କ୍ଷମତା ନାହିଁ। ସୁରକ୍ଷା କରିବ ସୁଦର୍ଶନ ଚକ୍ର। ଏୟାର ସ୍ପେସ୍ ସୁରକ୍ଷା ତୁଳନାରେ ଭାରତ ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର ସାଉଦି ଏବଂ ପାକିସ୍ତାନଠାରୁ ଢେର ଉନ୍ନତ। ଏହା ସହ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ସେହିଭଳି ଇସ୍ରାଏଲ ନିର୍ମିତ ରାମପେଜ୍ ମିସାଇଲ ଭାରତ ମାଟିରୁ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଅପରେସନ ସିନ୍ଦୁର ବେଳେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା। ଅତ୍ୟାଧୁନିକ ମିସାଇଲ ଏବଂ ଅଭେଦ୍ୟ ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର ଭାରତର ଶକ୍ତିକୁ ଦ୍ୱିଗୁଣିତ କରିଛି। ଇତିହାସ କହୁଛି, ସାଉଦି ଆରବ ପାକିସ୍ତାନକୁ ବିଭିନ୍ନ ସମୟରେ ଅର୍ଥ ଓ ତୈଳ ସହାୟତା କରିଛି, ହେଲେ କେବେ ବି ସୈନ୍ୟ ସହାୟତା କରିନାହିଁ। 1965 ଓ 1971 ଯୁଦ୍ଧରେ ପାକିସ୍ତାନ ଆର୍ଥିକ ସହାୟତା ଓ ତୈଳ ମାଗଣାରେ ସାଉଦି ଆରବ ଯୋଗାଇଥିଲା। 1999 କାର୍ଗିଲ ଯୁଦ୍ଧରେ ସାଉଦି ଆରବ ନିରପେକ୍ଷ ରହିଥିଲା। 2025ରେ ସାଉଦି ଆରବ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୁଧାର ଆସିଥିଲା ଏବଂ ଅପରେସନ ସିନ୍ଦୁର ବେଳେ ସାଉଦି ଆରବ ମଧ୍ୟସ୍ଥତା କରିଥିଲା। ସେପଟେ ଭାରତ ଆଜି ସାଉଦି ଆରବର ଦ୍ୱିତୀୟ ବଡ଼ ବ୍ୟବସାୟିକ ବନ୍ଧୁ। ଭାରତର 18% ତୈଳ ସାଉଦି ଆରବରୁ ଆମଦାନୀ କରୁଛି, ଯାହା ଫଳରେ 40 ଆରବ ଡଲାରରୁ ଅଧିକ ଟଙ୍କା କାରବାର ହେଉଛି। ପାକିସ୍ତାନ ସହ ସାଉଦି ଆରବର ବ୍ୟବସାୟ ମାତ୍ର 5 ଆରବ ଡଲାର। ପାକିସ୍ତାନ ବାରମ୍ବାର ଋଣ ଓ ମାଗଣା ତେଲ ମାଗି ସାଉଦି ଆରବକୁ ଅସ୍ତବ୍ୟସ୍ତ କରୁଛି। Bureau report, Kanak news.